ନମସ୍କାର। ସେବା ନେଉଥିବା ବେଳେ ମହିଳାଙ୍କୁ ବିୟୁଟିପାର୍ଲରରେ ହୃଦ୍ ବା ମସ୍ତିଷ୍କଘାତ। ହାଇଦ୍ରାବାଦର ଏକ ବିୟୁଟି ପାର୍ଲରରୁ ଏଭଳି ଖବର ଆସିବା ପରେ ସାରା ଦେଶରେ ଏବେ ଆତଙ୍କ ଚର୍ଚ୍ଚା। ଡାକ୍ତରୀ ଭାଷାରେ ଏହାକୁ ବିୟୁଟି ପାର୍ଲର ଷ୍ଟ୍ରୋକ୍ ସିଣ୍ଡ୍ରୋମ କୁହାଯାଉଛି। ଜଣେ ମହିଳା ପାର୍ଲରରେ କେଶ ଧୋଇବା ସମୟରେ ଷ୍ଟ୍ରୋକର ଶିକାର ହୋଇ ଏବେ ଜୀବନସହ କରୁଛନ୍ତି ସଂଘର୍ଷ। ପ୍ରସିରାରେ ରକ୍ତ ଜମାଟ ବାନ୍ଧିଥିବାରୁ ଉପୁଜିଛି ଏଭଳି ପରିସ୍ଥିତି। ଆମେରିକାରେ ଏଭଳି ଘଟଣା ପ୍ରଥମେ ଚିହ୍ନଟ ହୋଇଥିଲା 1993 ମସିହାରେ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ପବିତ୍ର ଅଁଳା ନବମୀରେ ଚଳଚଞ୍ଚଳ ହୋଇଉଠିଛି ସାକ୍ଷୀଗୋପାଳର ଗୋପାଳଜୀଉଙ୍କ ପୀଠ। ଓଡିଆଣୀ ବେଶରେ ସଜେଇ ହୋଇଛନ୍ତି ଶ୍ରୀ ରାଧା। ତେବେ ଏବର୍ଷ ବି ଦର୍ଶନ ବେଳେ ରାଧାପାଦ ଛୁଇଁବା ମନା। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି 20 ପ୍ଲାଟୁନ ପୋଲିସ ବଳ। ଆଭାସୀ ଜରିଆରେ ହେବ ବାବା ଧବଳେଶ୍ୱରଙ୍କ ଦର୍ଶନ। ପଂଚୁକ ଓ ବଡଓଷା ପ୍ରସ୍ତୁତି ତଦାରଖ କରିବା ପରେ ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି କଟକ ଜିଲ୍ଲାପାଳ। ବଡଓଷା ଦିନ ଧବଳେଶ୍ୱର ପୀଠରେ ହୋଇଥାଏ ପ୍ରବଳ ଭିଡ଼। ଝୁଲା ପୋଲ ଦୁର୍ବଳ ଥିବାରୁ ଲୋକଙ୍କ ଯିବାଆସିବା ଉପରେ ଲଗାଯାଇଛି କଟକଣା। ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ହୋଇଛି 144 ଧାରା। ତେବେ ନୀତିକାନ୍ତିରେ ହେବ ନାହିଁ କୌଣସି ପରିବର୍ତ୍ତନ। ରାଜ୍ୟସ୍ତରୀୟ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମରେ ଯୋଗଦେଇ ଜଳସାଥୀ ତଥ୍ୟ ସମ୍ବଳିତ ପୁସ୍ତକ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମଗ୍ର ରାଜ୍ୟରେ 97% ଘରୋଇ ଜଳଯୋଗାଣ ସଂଯୋଗ ସ୍ଥାପନ କରିବାରେ ଜଳସାଥୀଙ୍କ ନିଷ୍ଠାପର ଉଦ୍ୟମର ପ୍ରଶଂସା କରିଛନ୍ତି ନବୀନ। ଏଥିସହ ଭୁବନେଶ୍ୱର ମଳ ଉପଚାର କେନ୍ଦ୍ର ତଥା କଟକ ପାନୀୟ ଜଳ ଉପଚାର କେନ୍ଦ୍ରର ପରିଚାଳନାରେ ଉଲ୍ଲେଖଯୋଗ୍ୟ ପ୍ରଦର୍ଶନ ପାଇଁ କିନ୍ନର ଗୋଷ୍ଠୀଙ୍କ କାର୍ଯ୍ୟକୁ ମଧ୍ୟ ବହୁ ପ୍ରଶଂସା କରିଛନ୍ତି ନବୀନ।
Odisha is the only state in the entire country to achieve 100% house connections in 85 out of the 114 cities. Based on the success of Jal Sathi program, the government has decided to partner with Mission Shakti groups in property tax collection in all the urban areas. This is aimed at increasing the revenue collection of the ULBs as well as empowering the Mission Shakti groups with more economic opportunities. To facilitate easy mobility of the Mission Shakti partners in delivering various urban services, the government has decided to provide bicycle support in the urban areas.
ବେଆଇନ ଖଣି ମାମଲାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ନୋଟିସ୍ ଜାରି କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତାକାଲି ହେବେ ହାଜର। ପୂର୍ବରୁ ଗିରଫ ହୋଇଛନ୍ତି ସୋରେନଙ୍କ ଘନିଷ୍ଠ ସହଯୋଗୀ ପଙ୍କଜ ମିଶ୍ରା। ଏଣିକି ଟ୍ୱିଟରର ବ୍ଲୁ ଟିକ୍ ବ୍ୟବହାରକାରୀଙ୍କୁ ମାସିକ ଦେୟ ଦେବାକୁ ପଡ଼ିବ 661 ଟଙ୍କା 72 ପଇସା। ବ୍ଲୁ ଟିକ୍ ଲୋକଙ୍କ ପାଇଁ ଶକ୍ତି ବୋଲି କହିଛନ୍ତି ଏଲନ୍ ମସ୍କ। ଯେଉଁମାନଙ୍କର ବ୍ଲୁ ଟିକ୍ ନାହିଁ ସେମାନଙ୍କୁ ମୂର୍ଖ କହିବା ସହ ଅଯଥା ଟ୍ୱିଟରରେ ବୋଝ ହେଉଛନ୍ତି ବୋଲି କହିଛନ୍ତି ମସ୍କ। ଧାମନଗର ଉପନିର୍ବାଚନ ପାଇଁ ଆସନ୍ତାକାଲି ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ। ମତାଧିକାର ସାବ୍ୟସ୍ତ କରିବେ ମୋଟ 2,40,092 ମତଦାତା। 252ଟି ବୁଥ୍ ମଧ୍ୟରୁ 60ଟି ଉତ୍ତେଜନା ପ୍ରବଣ ଓ 50ଟି ଅତି ଉତ୍ତେଜନା ପ୍ରବଣ ଭାବେ ଚିହ୍ନଟ। କେବଳ ମହିଳାଙ୍କ ପାଇଁ 5ଟି ବୁଥକୁ କରାଯାଇଛି ପିଙ୍କ ବୁଥ୍। ନିର୍ବାଚନ ପରିଚାଳନା ପାଇଁ ନିୟୋଜିତ ହୋଇଛନ୍ତି 252 ପୋଲିଂ ପାର୍ଟି, 1008 ଜଣ ପୋଲିଂ ଅଧିକାରୀ, 30 ଜଣ ସେକ୍ସନ ଅଫିସର ଓ 2 ଜଣ ପର୍ଯ୍ୟବେକ୍ଷକ। ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ ସଜାଗ ଅଛନ୍ତି 4 କମ୍ପାନୀ ସିଆର୍ପିଏଫ୍ ଓ 25 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ବାହିନୀ। ଅବାଧ ଓ ନିରପେକ୍ଷ ଭୋଟ ଗ୍ରହଣ ପାଇଁ କରାଯିବ 175ଟି ବୁଥର ୱେବକାଷ୍ଟିଂ। ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ୟୁଜିସିର କଡ଼ା ଚେତାବନୀ। କରୋନା ସମୟରେ ଲୋକଙ୍କ ଆର୍ଥିକ ସ୍ଥିତି ଭଲ ନଥିବାରୁ ନାମଲେଖା ଓ ମାଇଗ୍ରେସନର ସମ୍ପୂର୍ଣ୍ଣ ଫି ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ ହେଁ ବିଭିନ୍ନ ଶିକ୍ଷାନୁଷ୍ଠାନ ଏହାକୁ ଖିଲାପ କରିଥିବା ଜାଣିବାକୁ ପାଇଛି ୟୁଜିସି। ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ସମ୍ପୃକ୍ତ ଶିକ୍ଷାନୁଷ୍ଠାନଗୁଡ଼ିକର ଫିଟନେସ୍ କରାଯିବ ରଦ୍ଦ। ଏଥିସହ ସ୍ଥଗିତ ରଖାଯାଇଛି ୟୁଜିସିର ଅନୁଦାନ। ଏ ସମ୍ପର୍କରେ ଅବଗତ କରାଯାଇଛି ସବୁ ବିଶ୍ୱବିଦ୍ୟାଳୟ କୁଳପତି ଓ କଲେଜ ଅଧ୍ୟକ୍ଷମାନଙ୍କୁ। ନିର୍ଦ୍ଦେଶକୁ ଅବମାନନା କରିଥିବା ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ୟୁଜିସିର କୌଣସି କାମରେ କରାଯିବ ନାହିଁ ସାମିଲ। ଦିଲ୍ଲୀ ପ୍ରଦୂଷଣକୁ ନଜରରେ ରଖି ନିର୍ମାଣ କାର୍ଯ୍ୟ ବନ୍ଦ ପରେ ବଡ଼ ଘୋଷଣା କରିଛନ୍ତି ସରକାର। ନିର୍ମାଣ କାର୍ଯ୍ୟ ଆରମ୍ଭ ନ ହେବା ପର୍ଯ୍ୟନ୍ତ ପଞ୍ଜୀକୃତ ଶ୍ରମିକଙ୍କୁ ମାସିକ 5000 ଟଙ୍କାର ସହାୟତା ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅକ୍ଟୋବର ମାସରେ ଭୁବନେଶ୍ୱରରେ ଘଟିଥିବା ଚୋରି ଓ ଛିନତାଇ ତାଲିକା ଜାରି କଲା କମିଶନରେଟ୍ ପୋଲିସ। ଗିରଫ ହୋଇଛନ୍ତି 142 ଅଭିଯୁକ୍ତ, ରିମାଣ୍ଡରେ ଯାଇଛନ୍ତି 16 ଏବଂ 18 ଅପରାଧୀଙ୍କ ବିରୋଧରେ ନିଆଯାଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। 90 ମୋବାଇଲ, 7 ଲାପଟପ୍, 3ଟି ବ୍ୟାଟେରୀ, 553 ଗ୍ରାମ ସୁନା, 500 ଗ୍ରାମ ରୂପା ଅଳଙ୍କାର ହୋଇଛି ଜବତ। ଏଥିସହ ମୋଟ 1,31,415 ଟଙ୍କା ଉଦ୍ଧାର ହେବା ସହ ଜବତ ହୋଇଛି 29ଟି ଚୋରି ଗାଡ଼ି। ସୂଚନା ପ୍ରଦାନ ପାଇଁ ଜାରି ହୋଇଛି ହ୍ୱାଟ୍ସଆପ୍ ନମ୍ବର। ସାଇବର ଠକେଇର ତାଲିକା ମଧ୍ୟ ପ୍ରକାଶ ପାଇଛି। ସାଇବର ଥାନାରେ ହୋଇଛି ମୋଟ 302ଟି ଠକେଇ ଅଭିଯୋଗ। ତହିଁରୁ କେବଳ ଭୁବନେଶ୍ୱରର 272। ସମୁଦାୟ ଠକେଇ ହୋଇଛି 94,01,000 ଟଙ୍କା। ଠକ କବଳରୁ ଉଦ୍ଧାର ହୋଇଛି 9,91,995 ଟଙ୍କା। ପୋଲିସ ନିଷ୍କ୍ରିୟ କରିଛି ମୋଟ 1,35,801 ଟଙ୍କାର ଆକାଉଣ୍ଟ। ଚୀନରେ ପୁଣି କାୟା ବିସ୍ତାର କଲାଣି କରୋନା। ଅନେକ ସ୍ଥାନରେ ଲାଗୁ ହୋଇଛି ତାଲାବନ୍ଦ କଟକଣା। ଦୁନିଆର ସବୁଠାରୁ ବଡ଼ ଆଇଫୋନ୍ ଗୋଦାମ ନିକଟବର୍ତ୍ତୀ ଅଞ୍ଚଳରେ ଜରୁରୀ ସେବା ବ୍ୟତୀତ ଅନ୍ୟାନ୍ୟ ଗତିବିଧି ଉପରେ ଲଗାଯାଇଛି କଟକଣା, ଯାହାଫଳରେ ପ୍ରଭାବିତ ହୋଇପାରେ ଆଇଫୋନ୍ ଯୋଗାଣ। ନଭେମ୍ବର 10ରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ମହାପ୍ରଭୁ ଜଗନ୍ନାଥଙ୍କୁ କରିବେ ଦର୍ଶନ। ଜାମ୍ମୁ କାଶ୍ମୀର ପୁଲୱାମାର ଅବନ୍ତିପୋରାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 3 ଆତଙ୍କୀ। ଜଣେ ବିଦେଶୀ ଆତଙ୍କୀ ଥିବା ସୂଚନା। ମୃତ ଆତଙ୍କୀଙ୍କ ମଧ୍ୟରେ ଅଛନ୍ତି ଲସ୍କର ଏ ତୋଇବାର କମାଣ୍ଡର ମୁକ୍ତାର ଭଟ୍ଟ। ଅନ୍ୟ ଆତଙ୍କବାଦୀଙ୍କ ସହ ମିଶି ସୁରକ୍ଷାକର୍ମୀଙ୍କ ଶିବିରରେ ଆତ୍ମଘାତୀ ଆକ୍ରମଣ କରିବାକୁ ରଚିଥିଲା ଷଡ଼ଯନ୍ତ୍ର। ସେମାନଙ୍କ ନିକଟରୁ ଜବତ ହୋଇଛି ଗୋଟିଏ AK-47 rifle, ଗୋଟିଏ 56 ରାଇଫଲ ଏବଂ ଗୋଟିଏ ପିସ୍ତଲ। ତଲାସୀ ଅଭିଯାନ ଜାରି। ବଙ୍ଗୋପସାଗର ଅଞ୍ଚଳରୁ ପୂର୍ବ ଦିଗରୁ ପ୍ରବେଶ କରୁଥିବା ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇଛି। ଗତକାଲି ରାତିରେ କୋରାପୁଟର ସେମିଳିଗୁଡ଼ା ଓ କୋରାପୁଟ ସହରର ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ, କନ୍ଧମାଳର ଫୁଲବାଣୀରେ 15 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 16 ଡିଗ୍ରୀ ରେକର୍ଡ ହୋଇଛି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।